ବିଶ୍ୱନାଥର ପ୍ରଣାମ ଗ୍ରହଣ କରିବେ ଏବଂ ପ୍ରଣାମ ଓଡ଼ିଶା ପରିବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଏକ ଅପଲୋଡ଼ କରିବାକୁ ଯାଉଅଛି ଆପଣଙ୍କ ମତ ଅନୁସାରେ, ସେ ହେଉଛି ଦର୍ଶନ। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ତା ତଳେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ବାଁ ପଟରେ ଥିବା ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ SMS ଜରିଆରେ ଆପଣଙ୍କ ମତ, ଇମେଲ୍ ଜରିଆରେ ଆପଣଙ୍କ ମତ ଏବଂ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ମତ ପ୍ରକାଶ କଲେ ମୁଁ ଜାଣିବି ମୋତେ ଆପଣ ସପୋର୍ଟ କରୁଛନ୍ତି ଏବଂ ମୋତେ ଆପଣଙ୍କ ଜ୍ଞାନ କିଛିର ଆବଶ୍ୟକ ଅଟେ। ମୁଁ ଆପଣଙ୍କ ଜ୍ଞାନ ଅନୁସାରେ ଆପଣଙ୍କୁ ଅପଲୋଡ଼ଟି କରିବି। ଆପଣ ଦେଖନ୍ତୁ ଦର୍ଶନ ବୋଲି ଆପଣଙ୍କର ଯେଉଁ ଅପଲୋଡ଼, ମୁଁ ଆପଣଙ୍କୁ ସେ ଦର୍ଶନ ବିଷୟରେ କିଛି କହୁଛି। ଆମେ ସଦାସର୍ବଦା ମନେ ରଖିବା ଉଚିତ, ଯେକୌଣସି ବିଦ୍ୟା ହେଉ ବା କାର୍ଯ୍ୟ ହେଉ ଓ ସେହି ବିଦ୍ୟାକୁ ବା କାର୍ଯ୍ୟକୁ ଯେଉଁ ବ୍ୟକ୍ତି ଭଲ ଭାବରେ ବୁଝି ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଛନ୍ତି, ସେ ହେଉଛନ୍ତି ସେହି କାର୍ଯ୍ୟ ପାଇଁ ସେ ବ୍ୟକ୍ତି ବା ଆମ ମାନଙ୍କ ପାଇଁ ସେ ଗୁରୁ। ସମସ୍ତ ବିଦ୍ୟା ବା କାର୍ଯ୍ୟ ପାଇଁ ଜଣେ ଦକ୍ଷ ବ୍ୟକ୍ତି ଥାନ୍ତି। ଦର୍ଶନ ଏମିତି ଏକ କ୍ରିୟା ଯାହାକୁ ପାଇବା ପାଇଁ ଆମେ ଏ ସୃଷ୍ଟିକୁ ଅନେକ ବାର ଆସିଥାନ୍ତି ବା ଆସିବାକୁ ପଡ଼ିଛି, କିନ୍ତୁ ଆମେ ଦର୍ଶନ କ୍ରିୟାଟିକୁ ନ ଜାଣିପାରି ଅସମ୍ଭବ ପ୍ରକାର ଭାବି କେତେଥର ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ପଡ଼ିଛି, ତାହାର କଳ୍ପନା କରିହେବ ନାହିଁ। ବାସ୍ତବରେ ଏହି ପ୍ରକ୍ରିୟାଟି ସମ୍ଭବ ଅଟେ, କିନ୍ତୁ ବ୍ୟକ୍ତି ଉପରେ ତାହା ନିର୍ଭର କରିଥାଏ। ବ୍ୟକ୍ତିଟି ବେଳେବେଳେ ଭଲ ରାସ୍ତାରେ ବା ଭୁଲ ରାସ୍ତାରେ ପଡ଼େ ଓ ଭୁଲ କାର୍ଯ୍ୟ କିଛି କରି ପକାଏ। ନ ଜାଣିଥିବା ବ୍ୟକ୍ତିଙ୍କ ଚାଟୁ କଥାରେ ପଡ଼ି ଜୀବନ ହାରିଥାଏ ମଧ୍ୟ। ଏ ଯେଉଁ ମାନେ ଏହି ଦର୍ଶନ ପ୍ରକ୍ରିୟାଟିକୁ ଜାଣିଛନ୍ତି, ସେମାନଙ୍କ ପାଇଁ ଏହା ସହଜ ଓ ଯେଉଁମାନେ ଜାଣିନଥାନ୍ତି ସେମାନଙ୍କ ପାଇଁ ଏହା କଷ୍ଟସାଧ୍ୟ ଅଟେ। କେବଳ ଜ୍ଞାନର ଆବଶ୍ୟକତା ଅଟେ। ଯେଉଁମାନେ ଏହି ପ୍ରକ୍ରିୟାଟିକୁ ଜାଣିଛନ୍ତି, ସେମାନଙ୍କ ପାଇଁ ପାଖକୁ ଯାଇ ସେମାନଙ୍କର ଜୀବନଶୈଳୀକୁ ଭଲ ଭାବେ ଦେଖି ତାଙ୍କର ଅଗାଧ ଜ୍ଞାନକୁ ଜାଣି ଓ ତାଙ୍କର ପାଣ୍ଡିତ୍ୟକୁ ବୁଝି ନିଜକୁ ପରିଚାଳିତ ବା ପରିଚାଳନା କରିବାକୁ ପଡ଼ିବ। ଏହି ବ୍ୟକ୍ତିଟି ଏହି କାର୍ଯ୍ୟ ପାଇଁ ବାସ୍ତବରେ ଠିକ୍ ନା ନୁହେଁ, କାରଣ ଭୁଲ ରାସ୍ତାରେ ଗଲେ ଜୀବନଟି ମାଟିରେ ମିଶିଯିବ ସିନା, ହେଲେ ଏହି ଜ୍ଞାନଟି ମିଳିବା କଷ୍ଟକର ହୋଇଯିବ। ଏହାଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜ୍ଞାନ ବିଜ୍ଞାନ ଅଛି, ସବୁଠାରୁ ଏହି ଦର୍ଶନ ଜ୍ଞାନଟି ଶ୍ରେଷ୍ଠ ଅଟେ। ଏହା ଖାଲି ଖାଲି ଅସମ୍ଭବ ଅଟେ। ଏହି ଦର୍ଶନ ଜ୍ଞାନ ପାଇଁ ବ୍ୟକ୍ତି ଏପରିକି ଠିକ୍ ଭାବରେ ପ୍ରସ୍ତୁତ ମଧ୍ୟ ଶରୀରକୁ କରିବାକୁ ପଡ଼ିଥାଏ। ସେଇ ପରମାତ୍ମା ଯେ ଆମକୁ ବା ଏ ସାରା ସୃଷ୍ଟିକୁ ଜ୍ଞାନ ଭରି ଦେଇଛନ୍ତି, ତାଙ୍କୁ ଦେଖିବା ବା ଦର୍ଶନ କରିବା ଏକ ବିରାଟ କଥା ନୁହେଁ ବା ଛୋଟ କଥା ନୁହେଁ, ବରଂ ତାଙ୍କୁ ଦେଖିବା ଅର୍ଥାତ ଏ ସୃଷ୍ଟିକୁ ଦେଖିବା, ଏ ଦୁଇଟି ଗୋଟିଏ କଥା ଅଟେ। ତାଙ୍କୁ ଦେଖିବା ଏବଂ ଏ ସୃଷ୍ଟିକୁ ଦେଖିବା ମଧ୍ୟ ଦୁଇଟି କଥା ଅଟେ। ବନ୍ଧୁମାନେ, ଆପଣ ଦେଖିଲେ ତ ଦର୍ଶନ ଏହାକୁ ହିଁ କହନ୍ତି ଯେ ଗୁରୁଙ୍କ ପାଖରୁ ଶିକ୍ଷା ଅର୍ଜନ କରିବାକୁ ପଡ଼ିବ। ବାସ୍ତବରେ ସେ ଗୁରୁ ଅଟନ୍ତି କି ନା ନାହାନ୍ତି। ମୁଁ ରହିଲି। ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ରହିଲି, ପ୍ରଣାମ।